ଏଇଟା ହେଉଛି ବାଙ୍କମୁଣ୍ଡି ମନ୍ଦିର। ବାଙ୍କମୁଣ୍ଡି ପାହାଡ଼ ତଳେ ମାଆଙ୍କର ଆସ୍ଥାନ। ଯେମିତି ଆପଣଙ୍କୁ କହୁଥିଲି ଯେ ଏଇ ଜାଗା ଆଜି ଗୋଡ଼ ପକାଇବାକୁ ଜାଗା ହେବନି, ସତରେ ଗୋଡ଼ ପକାଇବାକୁ ଜାଗା ନାହିଁ। ବହୁତ ଲୋକ ସମସ୍ତେ ଅଛନ୍ତି, ବହୁତ ଖୁସିରେ ସମସ୍ତେ ମାଆଙ୍କୁ ଦର୍ଶନ କରୁଛନ୍ତି। ପ୍ରସାଦ ସେବନ ଚାଲିଛି, ସମସ୍ତେ ଅତି ଖୁସିରେ ମାଆଙ୍କୁ ଦର୍ଶନ କରିକି ଯାଉଛନ୍ତି। ଦେଖାଉଛି, ରାସ୍ତା ପୁରା ଭରିକି ଅଛି, ଜାଗା ହିଁ ନାହିଁ, ଲୋକ ଚାଲିବାକୁ ଜାଗା ନାହିଁ। ଆଉ ଏଇଟା ହେଲା ମାଆଙ୍କ ମନ୍ଦିର। ଦେଖନ୍ତୁ କେତେ ଲୋକ ମନ୍ଦିର ଭିତରେ, ବହୁତ ଲୋକ ଅଛନ୍ତି, ଭରିକି ଅଛନ୍ତି। ସମସ୍ତେ ଅତି ଖୁସିରେ ମାଆଙ୍କ ଦର୍ଶନ କରୁଛନ୍ତି। ଷ୍ଟଲ୍ ଲାଗିଛି, ଦୋକାନ ଲାଗିଛି। ସେପଟେ ମନ୍ଦିର ରହିଲା। ଏଇଟା ହେଲା ଆମର ଭୋଗମଣ୍ଡପ। ଆଉ ବର୍ତ୍ତମାନ ଦେଖନ୍ତୁ ସେ ଜଙ୍ଗଲ ଭିତରେ କେତେ ଲୋକ ଅଛନ୍ତି। ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ଜଙ୍ଗଲ ଭିତରେ ଲାଇନରେ ଲୋକମାନେ ଅଧ ଅଧ ଘଣ୍ଟା ଠିଆ ହେଇକିରି ପ୍ରସାଦ ପାଉଛନ୍ତି। କାଉଣ୍ଟର କରାଯାଇଛି ବହୁତ, କିନ୍ତୁ ଲୋକ ତଥାପି ବଳି ପଡ଼ୁଛନ୍ତି। କିଏ ତଳେ ବସି ଖାଉଛି, କିଏ ଠିଆ ହେଇକି ଖାଉଛି, କିଏ ଧରିକି ପଳାଉଛି। ଏସବୁ ଜିନିଷ ଚାଲିଛି। ଏସବୁ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସ୍ନେହ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ବହୁତ ସହଯୋଗ କଲେ। ଦିନ ଥିଲା ଲୋକମାନେ ଆସିବାକୁ ଡରୁଥିଲେ, ଆଜି ଏତେ ଲୋକ, ଆଖି ଦେଖି ଖୁସି ହେଇଯାଉଛି, ଆଖି ଛଳଛଳ ହେଇଯାଉଛି ଏତେ ଲୋକଙ୍କର ଭଲ ପାଇବା ଦେଖିକି। ଆପଣମାନେ ବି ଆଜ୍ଞା କେତେବେଳେ ସମୟ ମିଳିଲେ ଆସନ୍ତୁ ବାଙ୍କମୁଣ୍ଡି, ବହୁତ ଭଲ ଲାଗିବ ଆପଣଙ୍କୁ। କେବେ ବି ରିଗ୍ରେଟ୍ ହେବନି ଯେ ଗୋଟେ ଜାଗାକୁ ଯାଇଥିଲୁ ଆଉ ଭଲ ଲାଗିଲାନି ବୋଲି। ମାଆଙ୍କ ଆଶୀର୍ବାଦ ନେଇକି ଯିବେ, ବହୁତ ଖୁସି ଲାଗିବ। ରହିଲୁ ଆଜ୍ଞା, ଜୟ ମା ବାଙ୍କମୁଣ୍ଡି।
ଜୟ ମା।